ମୋ ସାଙ୍ଗ ମାର୍କେଟ ଦେଖା ହେଲା ଆଉ ମୁଁ ଏବେ ତ ବହୁତ ଦିନ ହେଲା ଦେଖା ହେଇନଥିଲି। ନା ଆଉ ହଉ ଚାଲିଯିବା କିଣିବା, ପରିବା କିଣିବା। ଆଉ କହିଲା, ନା ମୁଁ କ'ଣ ପରିବା ବେଶୀ କିଣୁଛି? ମୁଁ କାହିଁକି? କହିଲା, ମୋର ଯେଉଁ ବାହାଘର ହେଇଯାଇଛି ନା, ମୁଁ ସେ ମୋ ସ୍ତ୍ରୀ ଖାଲି ତାକୁ ନେଇକି ମଟନ୍, ଚିକେନ୍, ପନିର, ଇଲିଶି ମାଛ ଆଉ ଅଣ୍ଡା ଦେଉଛି ନା। ମୁଁ କାହିଁକି ବେ? କହିଲା, ମୋ ସ୍ତ୍ରୀ ବା ଖାଲି ବେତ ଭଳିଆ ହଲୁଛି, ଆଉ ତାକୁ ବେଶୀ ପରିବା କ'ଣ ମୁଁ ଖାଇବାକୁ ଦେଉଛି? ଖାଲି ମଟନ୍, ଚିକେନ୍, ପନିର ଆଉ ଅଣ୍ଡା ଦେଉଛି ଖାଇବାକୁ, ଇଲିଶି ମାଛ ଖାଇବାକୁ ଦେଉଛି। ଆଉ ଏଇ ବର୍ଷେ 2 ବର୍ଷ ଦେଇଦେମି, ସିଏ ଟିକେ ମୋଟା ହେଇଗଲା ପରେ ତାପରେ ପରିବା ତାକୁ ଖାଇବାକୁ ଦେବି। ମୁଁ କହିଲି, ନା ବେ, ପରିବା ଦେଉନୁ ଖାଇବାକୁ। କହିଲା, ଜମା ସେ ଭାରି ଆଇଁଷ ପ୍ରିୟ, ତାକୁ ଯଦି ସବୁଦିନ ଆଇଁଷ ଦେବୁ ସେ ତା ମନଟା ବି ଖୁସି ହେଇଯିବ। ମୁଁ 2 ମାସ ହେଲା ବାହା ହେଇଛି ତ, ତାକୁ ଡେଲି ଆଣିକି ମାଛ ଅଣ୍ଡା ଦେଇଦେବା, ଭାରି ଖୁସି ହେଇଯାଉଛି। ଆଉ କହୁଛି, ଆମ ଘରେ ବି ମୁଁ ଏଇ କ'ଣ ଖାଉଥିନି। ଆଉ ମୁଁ, ତୁ ଏତେ ପତଳା କାହିଁକି ହେଉଛୁ? କହିଲା, ଖାଉଥିନି ଆଉ ପତଳା ହେଇଯାଇଛି। ଆଉ ମୁଁ ସେଇ ନାଗି ତା ମନଟା ରଖିବା ପାଇଁ ନା ମାଛ ମାଂସ ଅଣ୍ଡା ଦେଉଛି। ଆଉ ପରିବା ଏଇସା 2 ବର୍ଷ ଖଣ୍ଡେ ଦେଇଦେମି, ଆଉ ତାପରେ ପରିବା ତାପରେ ଆଣି ଦେମି ଖାଇବାକୁ। ମୁଁ ଆଉ ଟିକେ ମୋଟା ହେଲା ପରେ ଆଉ ମୋତେ ପଚାରେ ତ ଭାଉଜ? ମୁଁ ଭାଉଜ ତ ମଟନ୍ ପ୍ରିୟ, ଆଉ ସିଏ ଅଧ କେଜି ଖାଇଦେବ, ଆଉ ପରିବା ବି ଯାହା ଦେବ ସେ ଖାଇଦେବ। ସତ ନା? ମୁଁ କହିଲା, ଭାଉଜ କେମିତି? ମୁଁ କହିଲି, ହଁ, ଭାଉଜ ଟିକେ ମୋଟା ଅଛନ୍ତି, ଆଉ ମୁଁ କ'ଣ ସବୁଦିନ ଦେଉଛି ମଟନ୍ ଚିକେନ୍ ଦେଉନି? ଆଉ କହିଲା, ନା, ମୁଁ ଏଇଖିଣା 2 ବର୍ଷ ଖଣ୍ଡେ ଦେଇଦେବି, ଆଉ 2 ବର୍ଷ ଦେଇଦେବି, ସେ ପୁରା ବ୍ଲଡ଼ ହେଇଯିବ, ଆଉ ତାପରେ ପରିବା ଦେବି। ମୁଁ ହଉ ଭଲ ଆଉ।